ଜୟ ହିନ୍ଦ। ତ ନୂଆ ଛାତ୍ରବୃତ୍ତି ପାଇଁ ବର୍ତ୍ତମାନ ଆମେ ଆଗରୁ ଯେଉଁ ଫର୍ମରେ ଆବେଦନ କରୁଥିଲୁ, ତ ସେଇ ଫର୍ମ ବ୍ୟତୀତ ଆଉ ଗୋଟେ ନୂଆ ଫର୍ମ ଆମକୁ ଆସିଛି। ତ ସେଇ ନୂଆ ଫର୍ମରେ ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ସେମାନେ ଆବେଦନ କରିବେ। ତ ଯେମିତିକି ଜାଣିଛୁ ଯେ ଆମର ଆଉ ଗୋଟେ ନୂଆ ଲିଷ୍ଟ ଆସିଛି ଗୋଟେ। ତ ଯେମିତି ଗାଇଡ଼ଲାଇନ୍ସ ଆଗରୁ ଥିଲା ଯେ ଯେଉଁମାନେ ଅଲଗା ସ୍କଲାରସିପ୍ ପାଉଥିବେ, ତ ସେମାନେ ପାଇପାରିବେ ନାହିଁ। କିନ୍ତୁ ପଛରେ ଯେଉଁ ଗାଇଡ଼ଲାଇନ୍ସ ଆସିଲା ଯେ ଯେଉଁମାନେ କାଳିଆ ସ୍କଲାରସିପ୍ ପାଉଥିବେ, ତ ସେଇମାନେ ହିଁ ପାଇପାରିବେ ନାହିଁ, ତା ବାଦ ଅନ୍ୟାନ୍ୟ ସମସ୍ତେ ପାଇପାରିବେ। ତ ଏଥି ନିମନ୍ତେ ମଧ୍ୟ ଆମର ୱେବସାଇଟ୍ରେ ବର୍ତ୍ତମାନ ନୂଆ ଗୋଟେ ଫର୍ମ ଆସିଛି। ତ ଯେଉଁ ଫର୍ମରେ କିଛି ଚେଞ୍ଜେସ୍ କରାଯାଇଛି ପୁରୁଣା ଫର୍ମଟାରୁ। ତ ଯେମିତି ସେଠି 4 ନମ୍ବର ପଏଣ୍ଟରେ ଥିଲା, କ'ଣ ଥିଲା ଯେ ଆମର ଯେ ମୁଁ ଆମର ସରକାରଙ୍କ ତରଫରୁ ଅନ୍ୟ କୌଣସି ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। ତ ସେଇଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଲା। ତ ବର୍ତ୍ତମାନ ତାକୁ ଚେଞ୍ଜେସ୍ କରିଦିଆଯାଇଛି। ତ ସେଇ ନୂଆ ଫର୍ମକୁ ଆମେ କେଉଁଭଳି ଭାବେ ବର୍ତ୍ତମାନ ଆମେ ଡାଉନଲୋଡ଼୍ କରିବା ମୋବାଇଲରେ, ତାହାକୁ ବର୍ତ୍ତମାନ ଆମେ ଜାଣିବା। ତ ସର୍ବପ୍ରଥମେ ଆମ ନିଜ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା ପାଇଁ ପଡ଼ିବ ଏବଂ ସେଠି ଲେଖିବା ପାଇଁ ପଡ଼ିବ ଆମକୁ ଷ୍ଟେଟ୍ ସ୍କଲାରସିପ୍, STAT state. ତ ଏଠି ଗୋଟେ ଆସିଗଲା, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଆସିଗଲା। ତ ମୁଁ ବର୍ତ୍ତମାନ ଆପରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଇ ସାରିଲା ପରେ, ଠିକ୍ ଅଛି, ତ ବର୍ତ୍ତମାନ ଏଠି ଉପରକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ତଳେ ଗୋଟେ ଏଇ ଯେଉଁ ଏନାଉନ୍ସମେଣ୍ଟ ଲେଖା ହେଇଛି। ତ ଏନାଉନ୍ସମେଣ୍ଟରେ କ'ଣ ଅଛି ଦେଖ, ଏଠି ଦେଖିପାରୁଥିବ ଯେ ଓପନିଂ ପୋର୍ଟାଲ୍ ଅଫ୍ ନୂଆ scholarship of higher education, ଯେମିତି ଏମିତି କିଛି ଅଛି। ତ ତାପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କରିଦେଇ ସାରିଲା ପରେ ମୋ ଆଗକୁ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ଏଠି ଅଛି ଡାଉନଲୋଡ଼ 1, ଏଠି ଅଛି ଡାଉନଲୋଡ଼ 2। ତ ଏଠି ଡାଉନଲୋଡ଼ 1ରେ ଗୋଟେ ଅଛି, ଡାଉନଲୋଡ଼ 2 ଗୋଟେ ଅଛି। ଡାଉନଲୋଡ଼ 1ରେ ଆମର ଏଠି କ'ଣ ଅଛି ନା, ଏଠି ଅଛି ଆମର ସେଇ ଫର୍ମଟା, ଯେଉଁ ନୂଆ ଫର୍ମ ଅଛି। ଏବଂ ଡାଉନଲୋଡ଼ 2ରେ କ'ଣ ଅଛି ନା, ନୂଆ ଫର୍ମ ସହିତ ଯେଉଁ ବି ନୂଆ ସବୁ ଗାଇଡ଼ଲାଇନ୍ସ ଆସିଛି, ତ ସେଇ ନୂଆ ଗାଇଡ଼ଲାଇନ୍ସ ମଧ୍ୟ ଅଛି। ତ ମୁଁ ଧରାଯିବ ଏଠି ଡାଉନଲୋଡ଼ 1 ଉପରେ ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରିବି। ଓକେ, ତ ମୁଁ ଏବେ ଡାଉନଲୋଡ଼ 1 ଉପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ତାକୁ ମୁଁ ବର୍ତ୍ତମାନ ଏଠି ଓପନ୍ କରିଦେଉଛି WPS ଅଫିସରେ। ଜଷ୍ଟ ଏ ମିନିଟ୍, ବର୍ତ୍ତମାନ ଆସିଯିବ ସେଇ ଫର୍ମଟି। ଦେଖିପାରୁଥିବ, ତ ଆମ ପାଖକୁ ଏଇଭଳି ଆସିଗଲା ସେଇ ଫର୍ମଟା। ତ ଯେମିତି ପୂର୍ବରୁ ଯେମିତି ଫର୍ମ ଥିଲା, ତ ସେମିତି ଫର୍ମ ଅଛି, କେବଳ କିଛିଟା ଖାଲି ଚେଞ୍ଜେସ୍ କରାଯାଇଛି। ଯେମିତିକି ଆସୁଛି ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା। ଏଥିସହିତ ତୁମେମାନେ ଦେଖିପାରୁଥିବ, 5 ନମ୍ବରଟା ଦେଖ କ'ଣ ଦେଇଛି ଯେ ମୁଁ ସରକାରଙ୍କ ଦ୍ୱାରା କାଳିଆ ଯୋଜନାରେ ବୈଷୟିକ ଓ ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ତ ସେଠି କ'ଣ ଥିଲା, 4 ନମ୍ବର ପଏଣ୍ଟରେ କ'ଣ ଥିଲା ସେଠି ଦେଖିପାରୁଥିଲ। ତ ଇଏ ହେଉଛି ନୂଆ ଫର୍ମ। ବାକି ରହିବ ପ୍ରଶ୍ନ ଯେ ଯେଉଁମାନେ ଅଲଗା, ମାନେ ଯେଉଁମାନେ ସେ ଯେଉଁ ଓଲ୍ଡ ଫର୍ମରେ ଯେଉଁମାନେ ଆପ୍ଲାଏ କରିଥିବେ, ତ ତାଙ୍କର କିଛି ପ୍ରୋବ୍ଲେମ୍ ହେବ କି? ଦେଖ, ତ ଆଗରୁ କ'ଣ ହେଇଥିଲା ନା, ଆମ ଯେପର୍ଯ୍ୟନ୍ତ ନୂଆ ଫର୍ମ ଆସିନଥିଲା କି ନୂଆ ଲିଷ୍ଟ ଆସିନଥିଲା, ତ ସେମାନେ ଯଦି ଓଲ୍ଡ ଫର୍ମରେ ଆପ୍ଲାଏ କରିଛନ୍ତି, ତ ତାହା ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ, ମାନେ ଜମା ବି ପ୍ରୋବ୍ଲେମ୍ ହେବ ନାହିଁ। ତଥାପି ଆଉ ଟିକେ ସିଓର ପାଇଁ ନିଜ ନିଜର ଇନଷ୍ଟିଚ୍ୟୁଟ୍କୁ ଯାଇ ଥରେ ଯଦି ବୁଝିଦେବେ ଯେ ବର୍ତ୍ତମାନ ତ ଗୋଟେ ନୂଆ ଫର୍ମ ଆସିଛି, ତ ଆମେ ଯେଉଁ ଆଗ ଫର୍ମଟା ଯେଉଁ ଦେଇଛୁ ସେଟାଟା ହେବ ନା ଆମକୁ ନୂଆ ଫର୍ମରେ ଦେବା ପାଇଁ ପଡ଼ିବ? ତ ମୋତେ ଲାଗୁଛି ପ୍ରାୟତଃ ହେବନି, କାହିଁକିନା ତୁମମାନଙ୍କ ଲିଷ୍ଟରେ ନାଁ ଥିଲା, ମାନେ ଓଲ୍ଡ ଲିଷ୍ଟରେ, ତ ତୁମମାନଙ୍କର ଏଇ ଓଲ୍ଡ ଫର୍ମରେ ବି ହେଇଗଲା। ତ ବର୍ତ୍ତମାନ କିନ୍ତୁ ଯେଉଁମାନେ ଆପ୍ଲାଏ କରିବେ, ତ ତାଙ୍କୁ ବର୍ତ୍ତମାନ ଏଇ ଫର୍ମରେ ଆବେଦନ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆଶା କରୁଛି ଆଜିର ଇନଫର୍ମେଟିଭ୍ ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ପ୍ରକାର ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।